ଜୁନୁନ ଥିଲେ ପ୍ରାଚୀନ ମିଶର ଦେଶର ଜଣେ ସନ୍ଥ। ଏକଦା ଦୀକ୍ଷା ଗ୍ରହଣ ନିମନ୍ତେ ହୁସେନ ନାମକ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଯାଇଥିଲେ। ଆଗନ୍ତୁକଙ୍କ ଉଦ୍ଦେଶ୍ୟ ଜାଣିବା ପରେ ସନ୍ଥ କିଛି କ୍ଷଣ ଭାବି କହିଥିଲେ, ଏ ନିମନ୍ତେ ତୁମକୁ ଗୋଟିଏ ଛୋଟିଆ କାର୍ଯ୍ୟ କରିବାକୁ ପଡ଼ିବ। ଏକ କ୍ଷୁଦ୍ର କାଠର ବାକ୍ସ ଧରାଇ ଦେଇ ତାଙ୍କୁ କହିଥିଲେ, ଏଠାରୁ କିଛି ଦୂର ନୀଳନଦୀର ତଟଦେଶରେ ମୋର ଜଣେ ମିତ୍ର ରହୁଛନ୍ତି। ଏହାକୁ ବହୁତ ସାବଧାନତାର ସହ ନେଇ ତାଙ୍କୁ ଦେଇ ଫେରିଆସିବ। ଆସିଲା ପରେ ମୁଁ ତୁମକୁ ଦୀକ୍ଷା ଦେବି। ସନ୍ଥଙ୍କ ନିର୍ଦ୍ଦେଶ ମୁତାବକ ଆଗନ୍ତୁକ ବାକ୍ସଟି ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିଲେ। ବେଶ କିଛି ବାଟ ଯିବା ପରେ ମନରେ କୌତୂହଳ ହେଲା, ବାକ୍ସରେ କଣ ଏମିତି ଅଛି ଯାହା ମିତ୍ରଙ୍କୁ ଦେବାକୁ କହିଛନ୍ତି। ଦେଖିବାର କୌତୂହଳ ଅବଦମିତ କରିପାରି ନଥିଲେ। ଜଙ୍ଗଲିଆ ରାସ୍ତାର ଏକ ବୃକ୍ଷ ମୂଳରେ ବାକ୍ସକୁ ଥୋଇ ଖୋଲିଦେବା ମାତ୍ରେ ହୁସେନକୁ ଆଶ୍ଚର୍ଯ୍ୟାନ୍ୱିତ କରି ତା ଭିତରୁ ମୂଷାଟିଏ ବାହାରି କ୍ଷିପ୍ର ଗତିରେ ଆଖି ଆଗରେ ପଳାଇ ଯାଇଥିଲା। ଆଉ କିଛି ବି ବାକ୍ସ ଭିତରେ ନଥିଲା। ବହୁତ ପସ୍ତେଇଥିଲେ ତୁଚ୍ଛାଟାରେ ଏଭଳି କାର୍ଯ୍ୟ କରିଥିବାର ହେତୁ। ଅନନ୍ୟୋପାୟ ହୋଇ ବାକ୍ସଟି ପୂର୍ବପରି ବନ୍ଦ କରି ଖାଲି ବାକ୍ସ ନେଇ ମିତ୍ରଙ୍କ ନିକଟକୁ ଯାଇଥିଲେ। ଖାଲି ବାକ୍ସଟିକୁ ଆଗନ୍ତୁକ ମିତ୍ରଙ୍କୁ ଧରାଇ ଦେବାରେ ଏହା ଭିତରେ କିଛି ନଥିବା ଦେଖି ସେ ଦୃଢ଼ତାର ସହ କହିଥିଲେ, ମୋର ମିତ୍ର କେବେ ବି ତୁମ ହାତରେ ଖାଲି ବାକ୍ସ ଦେଇନଥିବେ। ଲାଗୁଛି ତୁମଠାରେ ସଂଯମ ବା ଆତ୍ମନିୟନ୍ତ୍ରଣ ଭଳି ଗୁଣ ନାହିଁ। ସତ ସତ କୁହ, ଏ ବାକ୍ସରେ ମିତ୍ର କଣ ଦେଇଥିଲେ? ନିରୁପାୟ ହୁସେନ ସତ କଥା କହିଥିଲେ। ଏଭଳି ଭୁଲ କରିଥିବାରୁ ତାଙ୍କର ପାଦ ତଳେ ପଡ଼ି କ୍ଷମା ମାଗିଥିଲେ। ଜୁନୁନଙ୍କ ନିକଟକୁ ଫେରିଯାଇ ଯାହା କହିବା କଥା ତାଙ୍କୁ କହିବା ପାଇଁ ତାଙ୍କର ମିତ୍ର ତାଗିଦା କରିଥିଲେ। ଫେରିଆସି ହୁସେନ ସବୁ କଥା ଜୁନୁନଙ୍କୁ କହିଥିଲେ। ସନ୍ଥ ଏହା ଶୁଣି କହିଥିଲେ, ତୁମେ ଦୀକ୍ଷା ନେବା ନିମନ୍ତେ ଆଗ୍ରହୀ ହୋଇ ମୋ ନିକଟକୁ ଆସିଥିଲ। ପାତ୍ରାପାତ୍ର ବିଚାର ନିମନ୍ତେ ତୁମର ଏକ ପରୀକ୍ଷା ନେଇଥିଲି। ଏହି ପରୀକ୍ଷାରେ ତୁମେ ଯୋଗ୍ୟ ନୁହଁ ବୋଲି ମୋର ହୃଦବୋଧ ହୋଇଛି। ଧର୍ମଜ୍ଞାନ ଲାଭ ଭଳି ଏକ ଅମୂଲ୍ୟ ନିଧିକୁ ସୁରକ୍ଷିତ ରଖିବା ନିମନ୍ତେ ତୁମେ ଏ ପର୍ଯ୍ୟନ୍ତ ଉପଯୁକ୍ତ ପାତ୍ରତା ହାସଲ କରିନାହଁ। ଏବେ ଫେରିଯାଇ ଚିତ୍ତବୃତ୍ତିକୁ ନିଜ ଆୟତ୍ତରେ ରଖିବାକୁ ଅଭ୍ୟାସ କର। ଅସଂଯମୀ ମନ ନେଇ କେବେ କେହି ଆଧ୍ୟାତ୍ମିକବାଦୀ ହୋଇ ନପାରନ୍ତି। ସଂଯମ ବିନା ସିଦ୍ଧି ଖାଲି ଦୁର୍ଲଭ ନୁହେଁ, ଅସମ୍ଭବ। ସଂଯମୀ ହେବା ପାଇଁ ହୁସେନକୁ ବେଶ କିଛି ବର୍ଷ ଲାଗିଥିଲା। ଚଞ୍ଚଳ ଅସ୍ଥିର ମନକୁ ସଂଯମ ବଳରେ ଆୟତ୍ତ କଲା ପରେ ଜୁନୁନଙ୍କ ନିକଟକୁ ଯାଇ ଦୀକ୍ଷା ଗ୍ରହଣ କରିଥିଲେ। ଏହା ସତ୍ୟ ଯେ ସିଦ୍ଧ ସାଧକ ସନ୍ଥ ମୁନି ଋଷିମାନେ ପାତ୍ରତା ପରୀକ୍ଷା କରି ଆଧ୍ୟାତ୍ମିକ ବିଭୂତି ପ୍ରଦାନ କରିଥାନ୍ତି। ଅପାତ୍ର ଦାନ ଆଶଙ୍କା ସର୍ବଦା ତାଙ୍କ ମନରେ ଥାଏ। ଏହାର ସାର କଥା ହେଲା, ସଂଯମହୀନ ଚିତ୍ତବୃତ୍ତି ଯାବତୀୟ ଅନର୍ଥର ମୂଳ। ଅତି ଯତ୍ନରେ ବହୁଦିନର ଶ୍ରମରେ ନିର୍ମିତ ସୌଧ ସାମାନ୍ୟ ଅଗ୍ନିସ୍ଫୁଲିଙ୍ଗରେ ନଷ୍ଟ ହେଲା ଭଳି ସଂଯମହୀନତା ସାଂଘାତିକ ଦୁଃସ୍ଥିତିକୁ ଆମନ୍ତ୍ରଣ କରିଥାଏ। ଏହି କାରଣରୁ ସାଧୁସନ୍ଥମାନେ ଚଞ୍ଚଳ ମନକୁ ନିରୋଧ କରିବା ପାଇଁ ସର୍ବଦା ଉପଦେଶ ଦେଇଥାନ୍ତି।